ଇନଷ୍ଟାଗାର୍ଲ ତେଜୁଙ୍କ ଭିଡ଼ିଓ ଭାଇରାଲ ପରେ ମୁହଁ ଖୋଲିଛନ୍ତି ସିଦ୍ଧାର୍ଥ।
ଜଣାଶୁଣା ଜିନିଷ ତା ବିଷୟରେ ବୁଝି ଜାଣି ଦିଅନ୍ତୁ ନା।
ତେଜୁ ସହିତ ସେଦିନ ଖଟରେ ଶୋଇଥିବା ପୁଅ ମୁଁ ନୁହଁ, ମୋତେ କାହିଁକି ଫସାଯାଉଛି କହି ସିଦ୍ଧାର୍ଥ ନିଜେ ପ୍ରଶ୍ନ କରିଛନ୍ତି। ଆଉ ତେଜୁ ସହିତ ତାଙ୍କ ଫେକ୍ ଫଟୋକୁ ଯୋଡ଼ି ତାଙ୍କୁ ବଦନାମ କରାଯାଉଛି କହି ନିଜେ ପ୍ରତିକ୍ରିୟା ଦେଇଛନ୍ତି।
ତା ମାନେ କ'ଣ ମତେ ଘୋଷାଡ଼ିବେ ତା ଭିତରେ? ତାର ଯାହା ହେଲା ସେଟା ତା ପର୍ସନାଲ ଲାଇଫ।
ଯେଉଁ ଭିଡ଼ିଓ ପରେ ଏବେ ଆଉ ଏକ ସତ ଜଣାପଡ଼ିଯାଇଛି।
ଆମକୁ ଏଠୁ ନେଇକି ସେଠି ଘୋଷଡ଼ା କ'ଣ ପାଇଁ, କାହିଁକି?
ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ସୋସିଆଲ ମିଡ଼ିଆରେ ଯେଉଁ ଇନଷ୍ଟାଗାର୍ଲ ତେଜୁଙ୍କ ଉଲଗ୍ନ ଭିଡ଼ିଓ ଭାଇରାଲ ହୋଇଛି, ଆଉ ତେଜୁ ସହିତ ଖଟରେ ଯେଉଁ ଯୁବକ ଶୋଇଛି ସେ ହେଉଛି ଅମିୟ ଚକ୍ର। କିନ୍ତୁ ତଥାପି ସିଦ୍ଧାର୍ଥ, ଯିଏକି ପୂର୍ବରୁ ତେଜୁଙ୍କ ସହିତ ଭିଡ଼ିଓ କରୁଥିଲେ, ତେଜୁ ସହିତ ଇନଷ୍ଟାଗ୍ରାମ ରିଲ୍ସ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଭାଇରାଲ ହେଉଥିଲେ, କିଛି ଲୋକ ତେଜୁଙ୍କ ସହିତ ସିଦ୍ଧାର୍ଥଙ୍କ ନାଁ ଯୋଡ଼ି ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ଆଉ ଭାଇରାଲ ହେଉଥିବା ଭିଡ଼ିଓରେ ତେଜୁ ସହିତ ସିଦ୍ଧାର୍ଥ ଥିଲେ ବୋଲି ମିଛ ପ୍ରଚାର କରୁଛନ୍ତି, ଯାହାକୁ ନେଇ ଆଜି ସାମାଜିକ ଗଣମାଧ୍ୟମରେ ନିଜେ ମୁହଁ ଖୋଲି ଜବାବ ଦେଇଛନ୍ତି ସିଦ୍ଧାର୍ଥ। ଆଉ ଯେଉଁମାନେ ତେଜୁ ସହିତ ତାଙ୍କ ନାଁକୁ ଯୋଡ଼ି ଚର୍ଚ୍ଚା କରୁଛନ୍ତି, ଯେଉଁମାନେ ତେଜୁ ସହିତ ତାଙ୍କ ଚେହେରାକୁ ଯୋଡ଼ି ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ସେମାନଙ୍କୁ ଏକ କଡ଼ା ଉତ୍ତର ଦେଇଛନ୍ତି। ହଁ ଆଜ୍ଞା, ସିଦ୍ଧାର୍ଥଙ୍କ କହିବା ଅନୁସାରେ ଇନଷ୍ଟାଗ୍ରାମ ତେଜୁଙ୍କ ପ୍ରେମିକ କିଏ ଥିଲା, କାହା ସହିତ ତେଜୁ ସେମିତି ଭିଡ଼ିଓ ବନାଇଥିଲେ, ଆଉ କିଏ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା, ତାକୁ ତେଜୁ ନିଜେ ଗଣମାଧ୍ୟମ ଆଗରେ ସବୁକିଛି କହିସାରିଛନ୍ତି। ଆଉ ସେ ଯୁବକ ଅମିୟ ଚକ୍ର, ଯିଏକି ଭୁବନେଶ୍ୱରର ଲିଙ୍ଗରାଜ ଥାନା ଅଞ୍ଚଳରେ ରହୁଥିଲା ବୋଲି କଥା ମଧ୍ୟ କହିଛନ୍ତି। କିନ୍ତୁ ଏତେ ସବୁ ପରେ ବି କାହିଁକି ତେଜୁଙ୍କ ସହିତ ସିଦ୍ଧାର୍ଥଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଆଉ କାହିଁକି ତେଜୁଙ୍କ ସହିତ ସିଦ୍ଧାର୍ଥଙ୍କ ଫେକ୍ ଫଟୋକୁ ଲଗାଇ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି, ତାକୁ ନେଇ ନିଜେ ସିଦ୍ଧାର୍ଥ ଏ ଭିଡ଼ିଓରେ ମୁହଁ ଖୋଲି କହିଛନ୍ତି। ଆଉ ମୋତେ ଏ ଭିତରକୁ କାହିଁକି ଟଣାଯାଉଛି କହି ସେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସିଦ୍ଧାର୍ଥଙ୍କ ଗୋଟିଏ ପରିବାର ଅଛି, ତାଙ୍କର ବି ମାନ ସମ୍ମାନ, ବାପା ମା, ଭାଇ ଭଉଣୀକୁ ନେଇ ଗୋଟିଏ ସଂସାର ଅଛି। ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ସିଦ୍ଧାର୍ଥଙ୍କ ଗୋଟିଏ ନାଁ ଅଛି। କିନ୍ତୁ ଆଜିର ସମାଜରେ ତାଙ୍କୁ ଇନଷ୍ଟାଗ୍ରାମ ତେଜୁଙ୍କ ସହିତ ଯୋଡ଼ି ଯେଉଁ ବଦନାମ କରାଯାଉଛି, ସେମିତି ନ କରିବାକୁ ସେ ନିଜେ ଅନୁରୋଧ କରିଛନ୍ତି। ଆଉ ଏ କାଣ୍ଡ ଭିତରେ ତାଙ୍କର କିଛି ହାତ ନାହିଁ ବୋଲି ଲୋକଙ୍କୁ ଚେତାଇ ମଧ୍ୟ ଦେଇଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସିଦ୍ଧାର୍ଥଙ୍କ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବାର ଓଡ଼ିଆ।